ବାଦୁଡ଼ି ରାୟ।
ବାଦୁଡ଼ି।
ଏଠି ଇଏ ହଉଛି। ଛୁରୀ ହେଲେ ମତେ କହିଥିଲେ ମାନିଥାନ୍ତି।
Hi guys, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଜୁନ୍ 4 ତାରିଖ, ସଟରଡେ। ଆଜି ଆମେ ଗୋଟେ ଡ୍ୟାମ୍କୁ ଆସିଛୁ ଭୋଜି କରିବା ପାଇଁ। ସକାଳେ ଆସିଥିଲୁ ମେହେନ୍ଦି କ'ଣ ପୁରୀ ବନେଇବା ପାଇଁ, ପୁରୀ ବନେଇବୁ ଆଜି। ସେଇଠିକି ସେଇ ପ୍ଲେସ୍କୁ ଆସିଛୁ। ପୁରା ଜଙ୍ଗଲ ଦେଖୁଥିବେ ଆପଣମାନେ। ଏଠି ଗୋଟେ ଡ୍ୟାମ୍ ଅଛି ପଛରେ। ତ ସେପଟେ ଭୋଜି ଚାଲିଛି, ସେପଟେ ଆମର ଭୋଜି ଚାଲିଛି। ଦେଖାଯାଉ, ଖରା ପ୍ରବଳ ହେଉଛି ଏଠି ଆଜି। ତଥାପି କହିଲୁ ଚାଲ ଯିବା ଆଜି, ସବୁବେଳେ ତ ଘରେ ଶୋଉଛେ, ଆଜି ଗୋଟେ ଦିନ ଆଡ଼ଭେଞ୍ଚର ହଉ। ସେଇଟା ହଉ, କିଛି ଟାଇମ୍ ପରେ ଆପଣମାନଙ୍କୁ ମୁଁ ଅପଡ଼େଟ୍ କରୁଛି। ତ ଆମେ ଏବେ ଆସିଛୁ ଏଠିକି, ଦେଖନ୍ତୁ ଇଏ ମିଷ୍ଟର ବାଦୁଡ଼। ଆମେ ଆସିଛୁ ଏଠିକି, ଡ୍ୟାମ୍ ଅଛି ସେଇଠିକି ଆସିଛୁ ଆମେ। ଦେଖିପାରୁଥିବେ ଆପଣ ନା ମାଗୁରା ଡ୍ୟାମ୍। ଓ।
ଶୋଇପଡ଼ିଆ ଏଠି। ଏ ନାଇଁ, ସେ ଦେଇଛି ଜାଣିଛି, ଏ ଶୋଇପଡ଼ିଆ।
ଗୋଟେ ଡ୍ୟାମ୍ ଅଛି ସେଇଠି ଆମ ପାଖରେ, ସେଠି ଆମେ ଆସିଛୁ ଆଜି।
ଗାଡ଼ି ମଟର କଣ?
ଏଇଠି ଭୋଜି ଫୋଜି କରିବୁ ଏଇଠି ଆମେ। ତ ଭାଇ, ସେ କାତିଲା ନା କି ପୁଣି ଲଗେଇଲାଣି ସେ। ଏସି ପବନ, ଥଣ୍ଡା ଯୋଉ ପବନ ହଉଛି, ସେ ଏସିକୁ ବି କାଟିଦବ। ମାଇକ୍ରୋଫୋନ ଆଣିବାକୁ ଭୁଲି ଯାଇଛି, କଣ କରିବି?
କଣ କରିବୁ?
ତାକୁ ଆଣିକି ଛୁରୀ ନା ତାହେଲେ।
ଆରେ ପପୁଲକୁ ଫୋନ କରିଥିଲୁ କି ରାକି ଭାଇ? ଆରେ ପପୁଲକୁ ଫୋନ କରିଥିଲୁ? ଇଏ ହେଲେ ପ୍ରଫେସନାଲ ପୁରୀ ଚାଟ ଆମ ମିସ୍ତ୍ରୀ ଆମର ପୁରା, ମାନେ ଏମିତି ପୁରୀ ବନାନ୍ତି।
ହଁ, ଏଇଠି।
ଗଣେଶ, ଗଣେଶ, ଗଣେଶ।
ଆରେ ଏଇ ପାଣି ଆଣେ, ଇଏ ପାଇଁ ଆଗ ସିଝିବା ପାଇଁ ଆଳୁ।
ଦୁର୍ଗା ଆଶୀର୍ବାଦ ନାହିଁ, ଆଶୀର୍ବାଦ ଟିକେ ଆଉ ଭଲ ହେଇଥାନ୍ତା।
ଗଣେଶ, ଇଏ ଆକି ଭାଇ ଜାଣୁନି ଦିନ ରାତି। କଣ ଆଳୁ ସିଝା ହବ? ହଁ, ଆଳୁ ସିଝା। ନିଆଁ ଲଗାଇନି ହେଲେ ଆଳୁ ସିଝା ହେଲାଣି। ଇଏ ଆମର ବାଣୁଆଟା। ଡ୍ୟାମ୍ଟା ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଡ୍ୟାମ୍। ମାନେ ଖରା ଯୋଉ ହେଇଛି ଭାଇ, ଏଇ ଛାଇରୁ ହିଁ ଭିଡ଼ିଓ କରିହବ।
ହଁ, ଏ ମାଥା ଗାଡ଼ିଟା ଧୋଇ ଦଉ।
ଆରେ ସବୁଦିନ ତୋର କଟନ୍ତା, ତୁ ଚାହୁଁନୁ କଟେଇବାକୁ, ବୁଝିଲୁ?
ବାଉଁଶଟା କେତେ ଅଛି କିରେ?
ହୁଁ।
ବାଉଁଶଟା କେତେ ଅଛି ରାଜା? ବାଉଁଶ କେତେ ଥିଲା ଏଇଠି?
ମିଷ୍ଟର ବାଦୁଡ଼ି ରାୟ।
ବାଦୁଡ଼ି।
ଏବେ ଅଟାରେ ତେଲ ପଡ଼ିଗଲା।
ଅଳ୍ପ
ଅଟାରେ ଏଟା କଣ ଖାସ୍ତା କହନ୍ତି ନା ଏଟା?
ପକଉନୁ, ପକା।
ହଁ, ଖାସ୍ତା ଦିଆ ହେଇକି ଏଇଟା ଟିକେ ଚକଟା ହବ, ହେଲେ ସଫ୍ଟ ହବ।
ତେଲ ଆରେ ଏଥିରେ ପକେଇଲେ କଣ?
ରାଜା ଆମର ଅଟା ଚକଟିବେ ଏବେ। ଲାଇଟ୍ କମିଗଲା ଏବେ। କାଠ କଲେକ୍ଟ କରିକି ଆଣିଲା। ଟୋଟାଲି ପଡ଼ିନି। ଚୁଲିଟାକୁ ଜାଳିବାରେ ଆମ
ଭିଉ ଦେଖିଛୁ ଟି?
ତାଙ୍କର ମିଲିୟନ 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 ସବୁ।
କୋଟିଏ।
ହ୍ୟାଲୋ।
ଆମେ ତ ନିଜକୁ ପାଉନି, ଆମେ ଦବୁ କାହାକୁ?
ନାଇଁ, ଦେଲେ ହୁଅନ୍ତା ଯେ, ଆମେ ବର୍ତ୍ତମାନ ଆଉ କଣ କରିବା?
ନିଜେ ଖାଇବାକୁ ହଉନି।
ତାଙ୍କ ଚାରିଟି ପଇସା ସବୁ ଡୋନେଟ୍ କରୁଛନ୍ତି ନା, ସେଥିପାଇଁ।
ଆରେ ଆରେ, ତୁ ଆରେ ଭଡ଼ା ଦେଇପାରିବୁ?
ପଇସା ନାହିଁ।
ଟଙ୍କାରେ କେତେ ରସଗୋଲା? ନାଇଁ ନାଇଁ, ହଉନି। ସେଇ କଣ ଜାଣିଛୁ?
ମାଟି
ଚୁଲି ଏବେ ଷ୍ଟାର୍ଟ ଜଳା ହେଲା।
କ୍ୟାମେରା।
ଆରେ ଅନ୍ଧାର ମାନେ ଏବେ କଣ ହେଲା ତ ଏଇଠି?
ରଦିଆ କ୍ୟାମେରାଟା, ରଦିଆ ଫୋନଟା।
କଣ ହେଲା? ଖାଉଛୁ ତ?
ଇଏ ହେଉଛି ଆମର ମଣ୍ଡାକି ଅସୁର। ଲୋକ ଦେଖିଲେ ଆପଣ ଜାଣିପାରୁଥିବେ।
କୋଉ ଯୁଗ ହେଲା।
ମାଧାକୁ କଣ ଆମେ ମିଶେଇଲୁ ଯେ ସିଏ ଉପରେ ଚଢିଲେ।
ରାକେଶ ତ ଗୋଟେ ବଡ କାମ ଦେଇଛନ୍ତି ଆଉ ପାଣି ଇଏ କରିବୁ।
ଆ ଦେଖ, ପାଣି ଅଧା ବସିଲେ ଆମେ ଖେଳିବୁ କେମିତି?
ଆଗ ତାକୁ ଟିକେ ଆଗ ଉଡେଇ ଦବା, ଉଡେଇ ଦେଇକି ତାପରେ ପାଣି ପଡିବ।
ନହେଲେ ପଟା ଆଣିକି ଥୁଅ। କଣ କଣ ବନଉଛି ରାଜା?
ପୋଖରୀ କରିଥିଲା।
ସିଏ ସେଇଠି ବସିକି କଣ୍ଢେଇ ଗଲାଣି ଅଟାରେ।
ଭଲ
କଞ୍ଚା ଅଛି ରେ, କଞ୍ଚା ଅଛି ରେ।
ଛୁରୀ ହେଲେ ମତେ କହିଥିଲେ ମାନିଥାନ୍ତି।
ଯାଉନୁ ଏବେ।
ତୁ ଏବେ ଯାଉନୁ ଆଣିକି ଆସିବୁ।
ଆଇଲେ ତ ପିଆଜ କାଟ, ନହେଲେ ବସି ଆଉ କଣ। ଯା, ଏଇଥିରେ ବାଡେଇବୁ, ଏଇଥିରେ ପିଟା ହବ ସବୁ।
ଲୁଣ ପକେଇଥିଲା ଚକଟିଲା ବେଳେ। ଆମେ ସମସ୍ତେ
ଦେଢ ଘଣ୍ଟା ଆଉ ଜାଣିପାରୁନୁ ଚାଟ।
ଆମେ ସମସ୍ତେ ଚୁଲି ଭଲ ଜାଣିଲେ କି ପବନଟା ହଉଛି।
ଚାଟ କଣ ଟାଇମ ନାହିଁ, ଆଳୁ ତ ସିଝିଲେ ଦେଢ ଘଣ୍ଟା।
ଫୁଟେଇ ଦେଇକି ସାଙ୍ଗେ ସାଙ୍ଗେ କରିଦବ ମାନେ ପିଆଜରେ ଆଉ।
ହେଇନି ଏଇଟା।
ମୁଁ ଚାଟ ବହୁତ ଡେରି, ଆଳୁ ସିଝି ସିଝି ଘଣ୍ଟାଟେ ଯାଉଛି।
ଆଳୁଟା ପ୍ରେସରରେ ସିଝେଇଦେଲେ ହେଇଥାନ୍ତା ଘରେ।
ତେଲ ଗୁଡ଼ା ଉଡ଼ି ସବୁ ବାହାର ପଡୁଛି।
କେମିତି ଲାଗୁଛି ପୁରୀ?
ବେକାର।
ଲୁଣ ପଡ଼ିଛି ନା ପଡ଼ିନି?
ତୁ ଖାଇଛୁ? ତୁ ଖାଇନୁ ବୋଧେ।
ମୁଁ ଚାଖିଛି, ଖାଇନି।
ରାକେଶ ଏଥିରେ କିଛି ଜାଣିନାହାନ୍ତି।
ରାକେଶ ସବୁ ଜାଣିଛନ୍ତି। କଲୁ ଯେ ରାଜା ଦେଖ ତେଲ କେତେ ଦୁଲ ଦୁଲ ପିଉଛି।
ସେଇଆରେ।
ହଉ, ଯେତିକି ହେଲା ସେତିକି ଖାଇଦେଇକି।
ଘିଅ ପକେଇଥିଲେ କଣ ହେଇଥାନ୍ତା? ଘିଅ ତ ପଡିନି।
ଆରେ ବାପା ରେ
ଆଇଲେ ରେ ଏଇଠି ମାତା ମାତା ତେଲ ପକେଇଲେ ଯେ ନହେଲେ ଏଇଟା ବି ଗଲା। ଏଇ ପିଠା ଟିକେ ଆଣିଥିଲେ କଣ କରିଥାନ୍ତୁ କିନ୍ତୁ ପିଲା।
ତେଣୁ ଏଠି ତ ଇଏ ହଉଛି।
ବହୁତ ଚେଷ୍ଟା କରୁଥିଲା କଣ ଲୁଟିଆ ଲୁଟିଆ।
ଆଉ ଟିକେ ଭଲ ହେଇଥାନ୍ତା।
ମୁଁ କରିବାକୁ ଚାହୁଁନି।
ନାଇଁ, ଖାଲି ଚାଟ ଯଦି କହ, ଖାଲି ଚାଟ ହଁ ହବ।
କଣ ହଉଛି ଯେ? ସଇଲା ବୋ।
ବହୁତ ଜିନିଷ ଏମିତି ଥୋଇଲେ ଖାଲି ହବନି, ତାର ଆପ୍ ଅଛି, ଆପ୍ କନେକ୍ଟ।
କେତେ ପିସ୍ ହବ?
ଆପ୍ ନାହିଁ।
ଜଳୁଛି ରେ। ଆଗରୁ କଣ ମୁଁ ଲାଗୁଛି।
ଅଦା ପାଣିରେ ପକେଇକି ଆଣେ। ଅଦା ପାଣି ପକେଇକି ଆଣି ଚାଞ୍ଚି ଦେ ଖାଲି। ଆଗ କରିଦବା, ଖାଇଦବା, ତାପରେ।
ଅଦା କାଇଁ?
ଦେଖୁନୁ, ଏଇଠି ଏଇ ଭିତରେ।
ବୋକା ଅଦା ଏଇଠି ଅଦା।
ଏଇଠି ଆମ୍ବ କେସିଆ କୋଉଟା ଦେଖରେ।
ସବୁ ନାହିଁ, ଆଉ ଲମ୍ବାଟା ଆମ୍ବ ଛଡ଼ା ଅଲଗା ଦେଖାଯିବ, ଛୋଟିଆ ଛୋଟିଆ।
ଭଲ ବେଲେରେ ଭଲ ଭଲ ମାନଚିତ୍ର। ଏଇଟା କଣ ହେଇଛି କହିଲ?
ମୁଁ ଗୋଟେ ପକାଇଥିଲି, ଏ ଫୋପାଡ଼ି ଫୋପାଡ଼ି ଦିଅ।
ରହିଲାନି।
ମୁଁ ଜାଣିଛି, ଡେରି କରୁଛି ଏଇ ଯୋଉ।
ଏଟା ଆମ୍ବ କିସିଆଟା ଟି? ଆଳୁ ଛଡ଼ା ହବ, 10ଟା ଖଣ୍ଡେ ଯିବ।
ଆଉ 20 ମିନିଟ୍ର କାମ। ଖାଇଲା 20 ମିନିଟ୍, ଟାଇମ୍ କେତେ ହେଲା?
4ଟା ପାଖାପାଖି ହବ ଟାଇମ୍।
ଆଳୁ ବାଡ଼େଇବ, ଅଦା ବାଡ଼େଇବ, ମଟର
ଖରା ଆମ୍ପିଲେ ଛାଡୁନି ଦେଖେ।
ମଣ୍ଡା ଖିଆ, ମଣ୍ଡା ଖାଇବାରେ ବ୍ୟସ୍ତ। ଚାଲନ୍ତୁ ଯିବା ବୁଲିବା ଟିକେ ଡ୍ୟାମ୍ ଆଡ଼େ। ଗୋଟେ ବଗ ମାଛ ଖାଉଛି, ଉଡ଼ିକି ପଳେଇଲା। ଚାଟ୍ କମ୍ବିନେସନ୍। ଏଇଟା ହେଲା ସେଇ ମ୍ୟାପ୍ଟା।
ନିଆଁଟାକୁ ଫଟୋ ଉଠାବ।
ନୂଆ ଷ୍ଟାଇଲ୍ ପିଆଜ କଟା ଚାଲିଛି। ପୋଡ଼ା ତେଲ ତକ ବଣ୍ଟି ଘରକୁ ନବ। ବଣ୍ଟି କହୁଛି ପିଇବାକୁ। ଆକୁ ଦେଖନ୍ତୁ, ଇଏ ଗୋଟେ ନୂଆ ଆଳୁ ସିଝାକୁ ପୁରୀ, ନୂଆ ଗୋଟେ ଜନ୍ତୁ।
ଭଲ ଲାଗୁଛି।
ବସିକି ଖା। ଅଦା ଉପରେ ବାଲି ପଡ଼ିଲା।
ବାସ୍ ଗୁଲୁ ହେଇଦେ, ବାସ୍ ବାସ୍। ଚାଟ ହେଲା ଯାଏଁ ୱେଟ୍ କରିହେବନି, ଏଇଟା ଖାଇବା ଏଇଟା। ସେତିକି ସେତିକି ବହୁତ ହେଇଗଲାଣି ଆମର ରାଜା ଆଉ।
ସେ ହେଲା, ଆଉ କଣ ଦରକାର? ଚାଲ, ଆଳୁ ଗୋଳେଇକି।
ସେ ହେଇଛି ମାନେ ଚାଲ।
ଆଉ ବର୍ତ୍ତମାନ ଇଏ ଆମର ଜାଳୁଛନ୍ତି ଯେ ଜଳେଇ ଜଳେଇକି କଳା ପକେଇ ସାରିଲେ। ଆଉ ଇଏ ଆମର ଢାଳୁଛନ୍ତି ଯେ ଢାଳି ଢାଳି ଅବସ୍ଥାହୀନ। ଆଉ ଆମର
ଖାଇବାକୁ ମସ୍ତ ଲାଗୁଛି।
ହଁ, ଏଇଟା କହୁଛି ମୁଁ।
ମଣ୍ଡା କି ଅସୁର ବର୍ତ୍ତମାନ ନ ଖାଇବା ରୁଷିକି ବସିଛନ୍ତି।
ଚାଟ୍ ମସଲା ପଡ଼ିଗଲା।
ଆରେ, କଞ୍ଚା ଲଙ୍କା ଡାଇରେକ୍ଟ ପକେଇଲୁ ଗୋଟା?
ମା ଟିକେ ଇଏ ମା ଲାଗିଯିବ ମସଲା।
ପଟେ ଦଉନୁ ମତେ।
ତାକୁ ଦେଖିବେ ନା ଗଣିଆ ଗୁଡ଼ା।